ପୁଣି ଘୁଞ୍ଚିଲା ମହାନଦୀ ଶୁଣାଣି। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଶୁଣାଣି ନେଇ ତାରିଖ ପରେ ତାରିଖ ଘୁଞ୍ଚିବାରେ ଲାଗିଛି, କିନ୍ତୁ ବାହାରି ପାରୁନି ସମାଧାନର ରାସ୍ତା। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଟ୍ରିବ୍ୟୁନାଲ ମଧ୍ୟବର୍ତ୍ତୀକାଳୀନ ଆଦେଶ ବଳରେ ନିର୍ମାଣାଧୀନ ପ୍ରକଳ୍ପର କାମ ବନ୍ଦ କରିବାକୁ ଦାବି କରାଯାଇଛି। ରାଜ୍ୟ ସରକାର ଏନେଇ ଉଦ୍ୟମ କରନ୍ତୁ ବୋଲି ଦାବି କରିଛନ୍ତି। ଏପଟେ ବିଳମ୍ବ ପାଇଁ ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ବିଜେଡି କହିଛି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ପୁଣି ଘୁଞ୍ଚିଲା ମହାନଦୀ ଶୁଣାଣି। ଡିସେମ୍ବର 10 ତାରିଖରେ ହେବ ଶୁଣାଣି। ବାହାରି ପାରୁନାହିଁ ନିର୍ଯାସ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦକୁ ନେଇ ଗଠିତ ମହାନଦୀ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ହୋଇଥିଲା। ଟ୍ରିବ୍ୟୁନାଲରେ କମନ୍ ଇନଫର୍ମେସନ୍ ଫର୍ମାଟ୍ ଦାଖଲ ହୋଇପାରିନାହିଁ। ଏକକ ସୂଚନା ସାରଣୀ ବା କମନ୍ ଇନଫର୍ମେସନ୍ ଫର୍ମାଟ୍ ହେଉଛି ପକ୍ଷଭୁକ୍ତ ରାଜ୍ୟଙ୍କ ମଧ୍ୟରେ ହୋଇଥିବା ଦସ୍ତାବିଜ ବା ନଥିପତ୍ର ଆଦାନ ପ୍ରଦାନ, ଯେଉଁଥିରେ ପ୍ରବାହିତ ନଦୀରେ କେତେ ଜଳ ପ୍ରବାହିତ, ଉପଯୋଗୀ ଜଳର ପରିମାଣ କେତେ, କେତୋଟି ବ୍ୟାରେଜ ବା ଡ୍ୟାମ୍ ହୋଇଛି, ସବୁର ତଥ୍ୟ ରହିବ। ଟ୍ରିବ୍ୟୁନାଲ ଏଥିପାଇଁ ଏକ ଏକ୍ସପର୍ଟ କମିଟି ଗଠନ କରିଛନ୍ତି। ସୂଚନା ସଂଗ୍ରହ କରିବା ଏକ ଲମ୍ବା ପ୍ରକ୍ରିୟା। ଟ୍ରିବ୍ୟୁନାଲ ରାୟ ଶୁଣାଇବା ବିଳମ୍ବ ହୋଇପାରେ, ତେଣୁ ତା ପୂର୍ବରୁ ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେବାକୁ ମହାନଦୀ ବଞ୍ଚା ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ କହିଛନ୍ତି।
ସେ ମାଇନ୍ୟୁଟ୍ ଡିଟେଲ୍ସ ମାନେ ଇନଫର୍ମେସନ୍ କଲେକ୍ଟ କରିବା ସମୟ ସାପେକ୍ଷ ଏବଂ ବହୁତ କିଟମିଟିଆ କାମ ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଟ୍ରିବ୍ୟୁନାଲ ତାଙ୍କର ଆଡଜୁଡିକେସନ୍ କରିବେ ବା ରାୟ ଦେବେ, ସେଇ ପ୍ରୋସେସ୍ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ତ ସେଇଥିପାଇଁ ଗୋଟେ ଇଣ୍ଟରିମ୍ ଅର୍ଡ଼ର, ମଧ୍ୟବର୍ତ୍ତୀକାଳୀନ ଗୋଟେ ଆଦେଶ ଟ୍ରିବ୍ୟୁନାଲ ଦେବା ଉଚିତ। ତାହେଲେ ଯାଇକି ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ହେଇପାରିବ।
नीति नहीं, राज्यों की जल नीति नहीं बनी और ना ही उन्होंने इसके ऊपर अभी तक कोई अथेंटिक वर्क करके कोई श्वेत पत्र जारी किया और जनता को बतलाने का प्रयास किया है कि वस्तु स्थिति महानदी को लेकर के क्या है और हीराकुंड डैम को लेकर के क्या है। उड़ीसा के प्रस्ताव को छत्तीसगढ़ की सरकार ने ठुकराया, फिर छत्तीसगढ़ के प्रस्ताव को उड़ीसा की सरकार ने ठुकरा दिया। इस तरीके से इस मुद्दे का कोई समाधान हम निकाल नहीं पाएंगे।
ଏପଟେ ଟ୍ରିବ୍ୟୁନାଲ ରାୟ ବିଳମ୍ବ ପାଇଁ ରାଜ୍ୟ ସରକାରଙ୍କୁ ବିଜେପି ଦାୟୀ କରିଛି। ବିଜେପି କହିଛି, ଆଗରୁ ଏ ବିଳମ୍ବ ପାଇଁ ଟ୍ରିବ୍ୟୁନାଲ ଯିବାକୁ ବିରୋଧ କରାଯାଉଥିଲା। ସେଥିପାଇଁ ଛତିଶଗଡ଼ ସରକାରଙ୍କ ସହିତ ଆପୋଷ ବୁଝାମଣା ପାଇଁ ପ୍ରୟାସ କରାଯାଇଥିଲା, ହେଲେ ସରକାର ରାଜି ହେଲେନି। ବିଜେଡି କହିଛି, ରାଜ୍ୟର ହକ୍ ପାଇଁ ରାଜ୍ୟ ସରକାର ଲଢ଼େଇ ଜାରି ରଖିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ।
ମହାନଦୀ ଟ୍ରିବ୍ୟୁନାଲରେ ଅଧିକା ସମୟ ଲାଗିବ ଏକଥା ଆମେ ସେତେବେଳେ ବି କହିଥିଲୁ। ଗତ 15 ବର୍ଷ, 17 ବର୍ଷ, 25 ବର୍ଷର ଯେଉଁ ଏକ୍ସପିରିଏନ୍ସ ଆମର, ଗୋଟିଏ ଗୋଟିଏ ଟ୍ରିବ୍ୟୁନାଲରେ ସମୟ କାଳକ୍ଷେପଣ ହୁଏ, ସେ କଥା ବି ଆମେ ସେତେବେଳେ ବି କହିଥିଲୁ। ଆମେ ସେତିକି ବେଳେ ସେଇଥିପାଇଁ ଜୋର ଦେଉଥିଲୁ ଯେ ଏଇଟାକୁ ଗୋଟେ ମ୍ୟୁଚୁଆଲ ଡିସ୍କସନ୍ ଭିତରେ ସମାଧାନ କରାଯାଉ।
ଲଢ଼େଇ ଆମର ମହାନଦୀ ପାଇଁ ସବୁଦିନ ଥିଲା, ଏବେ ବି ଅଛି। ଏବଂ କରୋନା ପରିସ୍ଥିତି ଯୋଗୁଁ ଆମେ କ'ଣ ଆଉ ସବୁବେଳେ ଲୋକଙ୍କୁ ଗ୍ୟାଦରିଂ କରିକି ଲଢ଼େଇକି ରଖିପାରିବୁ? ଆମେ କିନ୍ତୁ ଲଢ଼େଇ କେନ୍ଦ୍ର ସହିତ ସବୁବେଳେ ଅଛି। ଏବେ ମହାନଦୀ ପାଇଁ ଜଳ ବିବାଦ ଯେଉଁ ଅଛି ଆମର, ମହାନଦୀର ପାଣି ଯେତିକି ଓଡ଼ିଶାର ଭାଗ ପଡ଼ିବା କଥା, ଓଡ଼ିଶା ତାର ଲଢ଼େଇ ଜାରି ରଖିଛି।
12 ମାର୍ଚ୍ଚ 2018ରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। 3 ବର୍ଷରେ ବିବାଦର ସମାଧାନ ହେବା କଥା, ମାତ୍ର 2021ରେ ଟ୍ରିବ୍ୟୁନାଲ ଗଠନକୁ 3 ବର୍ଷ ପୂରଣ ହେବ। ଟ୍ରିବ୍ୟୁନାଲ କି ରାୟ ଦେଉଛନ୍ତି ଏବଂ କେବେ ଦେଉଛନ୍ତି ତାକୁ ଅପେକ୍ଷା, ନା କାବେରୀ ଜଳ ବିବାଦ ଭଳି ପଦ୍ମ ଘୁଞ୍ଚି ଘୁଞ୍ଚିଯିବ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।